ବାଇବଲ ଅନୁସାରେ ଏକା ଥିବ। ହାଲେଲୁୟା। ଆମେ ଜାଗତିକ ଅନୁରୂପୀ ନୁହେଁ, ଆମେ ବାଇବେଲର ଅନୁରୂପୀ। Praise the Lord. ବାଇବେଲରେ ଯାହା ଅଛି, ଆମେ ତାହା କରିବାକୁ ବାଧ୍ୟ। ସେଟା ଏକା ପ୍ରକୃତ ଖ୍ରୀଷ୍ଟିଆନ କରିବା କାମ। Praise the Lord. ଦାସ ନ୍ୟାୟ ପାଇଁ ପ୍ରାର୍ଥନା କରୁଛନ୍ତି। ନ୍ୟାୟ ବୋଲେ କଣ? ଅନ୍ୟାୟ ହୋଇଅଛି ସେ ଜାଗାରେ। Praise the Lord. କଣ ହେଇଅଛି? ଅନ୍ୟାୟ ହେଇଅଛି ଯେହେତୁ, ସେଥିପାଇଁ ନ୍ୟାୟ ଦରକାର। ସେଥିପାଇଁ ପ୍ରଭୁଙ୍କ ଦାସ ଦାଉଦ ପ୍ରାର୍ଥନା କରୁଛନ୍ତି ଏ ଜାଗାରେ। ଆମେ ଗୋଟେ ଦୁଇଟା ପଦ ଦେଖିବା। ହେ ସଦା ପ୍ରଭୁ, ତୁମେ କାହିଁକି ଦୂରରେ ଠିଆ ହେଇଅଛ? ହାଲେଲୁୟା। ଏଠି ବକ୍ତା କଣ କହୁଛନ୍ତି? ପ୍ରଭୁ, ମୁଁ ପ୍ରାର୍ଥନା କରିବାକୁ ତମ ସନ୍ନିଧିକୁ ଆସିଛି, ତମ ଶରଣଗତ ହେଇଅଛି। ମୁଁ ତମ ଶରଣଗତ ହେଇଅଛି, ପ୍ରାର୍ଥନା କରିବାକୁ ଆସିଅଛି, ତୁମଠାରୁ ଡାକ ପକଉଛି, ପ୍ରାର୍ଥନା କରୁଛି, ଆଉ ତୁମେ କୋଉଠି ଅଛ ପ୍ରଭୁ? ମୋ ଠାରୁ ଦୂରରେ କଣ ପାଇଁ ଅଛ ବୋଲି ଗୀତ ରଚକ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ତାଙ୍କୁ ଭୟ ଲାଗିଯାଉଛି, କାରଣ ମୋ ବାପା ମୋ ପାଖରେ ନାହାନ୍ତି କି? ମୁଁ କରିବା ପ୍ରାର୍ଥନା ସଫଳ ହଉନି କି? ମୁଁ କରିବା ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି କି ବୋଲି ପ୍ରଭୁକୁ ଡାକୁଛନ୍ତି। ହେ ଜୀବିତ ପରମେଶ୍ୱର, ହେ ସଦା ପ୍ରଭୁ ପରମେଶ୍ୱର, ତୁମେ କାହିଁକି ଦୂରରେ ଠିଆ ଅଛ? ସଙ୍କଟ ସମୟରେ ତୁମେ କାହିଁକି ଆପଣଙ୍କୁ ଲୁଚେଇ ଅଛ? ମତେ ସଙ୍କଟ ଆସିଅଛି, ମତେ ବିପଦ ଆସିଅଛି, ମତେ ରୋଗ ଆସିଅଛି, ମତେ ଅଭାବ ଆସିଅଛି, ମୁଁ ଅଜ୍ଞାନରେ ଅଛି। ପ୍ରଭୁ, ଏମିତିକା ପରିସ୍ଥିତିରେ ଏ ଜଗତରେ କେହି ମଧ୍ୟ ମତେ ରକ୍ଷା କରିପାରିବେ ନାହିଁ ତୁମେ ଛଡା। ହାଲେଲୁୟା। ହେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, କୋଉଠି ଅଛ? ଦୂରରେ କି ପାଇଁ ଠିଆ ଅଛ? ତୁମେ କି ପାଇଁ ଲୁଚିଛ? ମତେ ଦେଖା ଦିଅ ପ୍ରଭୁ, ମତେ ଦେଖା ଦିଅ, ଦେଖା ଦିଅ। ହାଲେଲୁୟା। ଗୀତ ରଚକ ପ୍ରାର୍ଥନା କରୁଛନ୍ତି। ଅନ୍ୟାୟ ହେଇଛି, ମୋ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟରେ ଲୋକମାନେ ମତେ ଦାଣ୍ଡରେ ଠିଆ କରୁଛନ୍ତି, ଅନ୍ୟାୟରେ ମତେ ବିଚାର କରୁଛନ୍ତି, ଅନ୍ୟାୟରେ ମତେ କୋରଡ଼ା ମାରୁଛନ୍ତି, ଅନ୍ୟାୟରେ ମତେ ବିଷ ଦଉଛନ୍ତି। ହେ ନ୍ୟାୟ ବିଚାରକର୍ତ୍ତା ପରମେଶ୍ୱର, କାହିଁ ତୁମେ କୋଉଠି ଅଛ? ତମେ କୋଉଠି ଅଛ? ଶୀଘ୍ର ଆସ ବୋଲି ପ୍ରାର୍ଥନା କରୁଛନ୍ତି। ହାଲେଲୁୟା।